କ'ଣ ଆଜ୍ଞା, ବର୍ତ୍ତମାନ କେତେ ସମୟ ହେଲା ଏ ଉଦ୍ଧାର କାର୍ଯ୍ୟ ଚାଲିଲାଣି?
ବର୍ତ୍ତମାନ ଉଦ୍ଧାର କାମ ଚାଲିଲାଣି, ସକାଳୁ ଚାଲିଲାଣି। ହାତୀକି ଏଠୁ ଭିଡ଼ିକି ଆଣିଥିଲୁ, ବାକି ଭିଡ଼ି ପାରିଲୁନି, ଲୋକ କମ୍ ହେଲେ ବୋଲି ଭିଡ଼ି ହେଲାନି। ହାତୀ ଆଗି ବହୁତ ଜାରି ରଖିଥିଲା ଉଠିବ ବୋଲିକି, ବର୍ତ୍ତମାନ ଉଠି ପାରିଲାନି। ଫେର ଜାରି ରଖିଛୁ, ବୋର୍ଡ଼ ଆଣିଲେ ତାଙ୍କ ସହିତ ଆଣିକି ହାତୀକୁ ଉଠେଇବା ପାଇଁ।
ନିଶ୍ଚିତ ଭାବରେ ସେ ହାତୀ ବର୍ତ୍ତମାନ ମଝିକୁ ପଳେଇଛି, ମଝିରେ ସେ ରହିପାରିବ ନା ଏଇଠି ଅଧିକ?
କୂଳକୁ ଆସିବ, ମଝିରେ ରହିପାରିବନି ହାତୀ। ଯେତିକି ସୁଅ ହେଉଛି ଆଜ୍ଞା, ସେତିକି ସୁଅରେ ରହିପାରିବ ନାହିଁ ହାତୀ।
ତ ସେ ପଳେଇଲା କ'ଣ ପାଇଁ? ଲୋକମାନଙ୍କର ଗହଳି?
ଲୋକମାନଙ୍କ ଗହଳିରେ ହାତୀ ପଳେଇଲା।
ଆଚ୍ଛା, ତ କ'ଣ କରାଯିବା ଦରକାର ବର୍ତ୍ତମାନ? ଆପଣ ସ୍ଥାନୀୟ ଲୋକ ହିସାବରେ ଅନେକ ସମୟ ଦେଖିଥିବେ ହାତୀ ଏଇଭଳି ଭାବରେ ଫସିଯାଆନ୍ତି, ତ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ରହିଛି?
ଆବଶ୍ୟକ ରହିଛି, ଯେମିତି ଡାଳ ପଡ଼ିଥିଲା ଗୋଟିଏ ଡାଳ ପାଇଁ ସେଥିପାଇଁ ହାତୀ ଉଠି ପାରିଲାନି। ତାପରେ ଭିଡ଼ା ଲୋକଙ୍କର କମ୍ ହେଲା, ସେଥିପାଇଁ ଆଉ ଗୋଟେ ବଡ଼ ଡାଳ, ଯୋଡ଼ିଏ ଡାଳ ପକାଇକି ତାପରେ ହାତୀକି ଭିଡ଼ା ପାଇଁ ଭିଡ଼ା ହେଇକି କଢ଼ାଯିବ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖୁଥିବେ ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି ଯେ କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ ଏବଂ ହାତୀ ବର୍ତ୍ତମାନ ଯେହେତୁ ସେଇ ସ୍ଥାନରେ ରହିଛି, ଏ କୂଳକୁ ଆସିବା ପରେ ହିଁ ଉଦ୍ଧାର କରାଯିବ। ବର୍ତ୍ତମାନ ସମୟରେ ଲାଗିଛନ୍ତି ତିନୋଟି ରେଞ୍ଜର କର୍ମଚାରୀମାନେ ଲାଗିଛନ୍ତି, ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଘଟଣା ଉପରେ ନଜର ରଖିଛନ୍ତି। ଯାହା କହିବା କଥା ବରିଷ୍ଠ ଅଧିକାରୀମାନଙ୍କର ଯେ ବର୍ତ୍ତମାନ ଯେହେତୁ ଖରା ସମୟ ରହିଛି ଏବଂ ଦିନ ବେଳେ ହାତୀ ଅଧିକ ବାହାରି ଆସିପାରେ ନାହିଁ, ତେଣୁକରି ବର୍ତ୍ତମାନ ଅପରେସନ୍ ଜାରି ରହିଛି ଏବଂ ତାକୁ ନଜର ରଖାଯାଇଛି। ୟା ସହିତ ଯେଉଁ ଦୁଇଟି ହାତୀ ଭାସି ଆସିଥିଲେ, ସେମାନେ ପଛପଟକୁ ଦେଇକି ଭାସି ଯାଇକି ପୁଣି ଜଙ୍ଗଲକୁ ଚାଲି ଯାଇଥିବା ସୂଚନା ମଧ୍ୟ ରହିଛି।